କାହାର ସହାୟତାରୁ ଆମେ ଏଇଟା କରୁଛୁ, ଆମ ନିଜ ହିସାବରେ ଆମେ ନିଜେ କରୁଛୁ। କାହିଁକିନା ଏଇଟା ଗୋଟେ ବହୁତ ବଡ଼ ଗୋଟେ ମହାମାରୀ ହେଇଯାଇଛି ବିଶ୍ୱ ଉପରେ, ଆଉ ଯାହା ତ ଆଗକୁ ବଢ଼ି ଚାଲିଛି। ଆଉ ଆମର ଗୋଟେ ଦାବି ଅଛି, ଆମ ଚିତ୍ରଶିଳ୍ପୀ ସଂଘର ଗୋଟେ ଦାବି ରହିଛି କି ଏଇ କୋଭିଡ଼-19 ଭିତରେ ଯେଉଁ ଲକଡାଉନଟା ହେଇଛି, 2 ମାସ ଖଣ୍ଡେ ହେଇଗଲାଣି, ତ ଆମର ଚିତ୍ରଶିଳ୍ପୀମାନେ ସମସ୍ତେ ଘରେ ଲକଡାଉନ ରହିଯାଇଛନ୍ତି, କିଛି କାମ ଧନ୍ଦା କିଛି ନାହିଁ, ସମସ୍ତେ ଘରେ ରହିଯାଉଛୁ। ତ ସେଥିପାଇଁ ଆମର ଗୋଟେ ଦାବି ସରକାର ଉପରେ କି ଆମକୁ ଯଦି ଗୋଟେ ଆର୍ଥିକ ସହାୟତା ସରକାର ତରଫରୁ ଗୋଟେ ମିଳନ୍ତା ଲାଇଫ୍ ଟାଇମ୍ ପାଇଁ, ତ ବହୁତ ବଢ଼ିଆ ହୁଅନ୍ତା। ଆଉ ଏଇଟା ଆମର ଗୋଟେ ଦାବି।
ଆମର ଭାରତବର୍ଷରେ ତାର କାୟା ବିସ୍ତାର ଚାଲିଛି। ତ ଆମେ ସଚେତନ ହେବା, ଆମେ ସଚେତନ।